ବହୁ ଆଡ଼ମ୍ବରରେ ପାଳନ କଲେ ବିଶ୍ଵ ଆଦିବାସୀ ଦିବସ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବାବା ସାହେବ ଆମ୍ବେଦକର ଜୁନିୟର କଲେଜ ପରିସରଠାରେ ପ୍ରଥମ ବ୍ଲକ ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ନୟନ ମଣ୍ଡଳ, ଏବିଓ ଲିଙ୍ଗରାଜ କାର୍ଜୀଙ୍କ ସମେତ ବ୍ଲକର ଆଦିବାସୀ ଜନପ୍ରତିନିଧି ଏବଂ ଆଦିବାସୀ ସଂଘର ନେତୃବୃନ୍ଦ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଶିକ୍ଷକ ଇନାମ ଗମାଙ୍ଗ ସ୍ୱାଗତ ଗୀତ ଗାନ କରିବା ସହ ଆଦିବାସୀମାନଙ୍କ ସମ୍ପର୍କରେ ଏବଂ ପାରମ୍ପରିକ ବିଷୟରେ ପ୍ରବନ୍ଧ ପାଠ କରି ଶୁଣାଇଥିଲେ। ଆଦିବାସୀ ସମସ୍ତେ ଜାତି, ଧର୍ମ, ସର୍ବଦଳୀୟ, ବର୍ଣ୍ଣ ଓ ନିର୍ବିଶେଷରେ ଭାଇଚାରା ବଜାୟ ରଖିବା ନେଇ ଅଭିଭାଷଣରେ କହିଥିଲେ ଅତିଥିଗଣ। ତତ୍ପରେ ସୌରା ନୃତ୍ୟ, ସାରଙ୍ଗୀ, ମହୁରୀ, ବଂଶୀବାଦନ ଓ ଲୋକଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ଆଦିବାସୀ ସଂଘର ସଭାପତି ମୀନ ମଣ୍ଡଳ, ସମ୍ପାଦକ ଏନସ୍ ମଣ୍ଡଳ, କୋଷାଧ୍ୟକ୍ଷ ସୁରେନ୍ଦ୍ର ମଣ୍ଡଳ ଏହି ସମସ୍ତ କାର୍ଯ୍ୟର ଆୟୋଜନ କରିଥିଲେ। ଶେଷରେ ସୁଦାମ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ଆଦିବାସୀ ସମ୍ପ୍ରଦାୟର ଶତାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।